ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍ ୱେର ଲୋକାର୍ପଣ। 118 କିଲୋମିଟର ଲମ୍ବ ପ୍ରକଳ୍ପ ପାଇଁ 8,480 କୋଟି ବ୍ୟୟ। କର୍ଣ୍ଣାଟକରେ 16,000 କୋଟିର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଜିମ୍ରେ ଦୁଷ୍କର୍ମ ଏବଂ ବ୍ଲାକମେଲ ମାମଲା, ପୀଡ଼ିତା ଯୁବତୀଙ୍କର 161 ଧାରାରେ ବୟାନ ରେକର୍ଡ। କଟକ ମର୍କତ ନଗର ଥାନାରେ ପୀଡ଼ିତାଙ୍କ ଏତଲା ପରେ ତନାଘନା। ଗତବର୍ଷ ମାର୍ଚ୍ଚ ମାସରେ ଘଟଣା ଘଟିଥିବା ସୂଚନା। ଅଭିଯୁକ୍ତ ଏବେ ବି ରାଜ୍ୟ ବାହାରେ ଥିବା ସୂଚନା।
ଆଜିଠୁ ପୁଣି ବଢ଼ିଛି ତାତି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି। ଭୁବନେଶ୍ୱର, କଟକରେ ମଧ୍ୟାହ୍ନ ସୁଦ୍ଧା 34 ଡିଗ୍ରୀ ତାପମାତ୍ରା ରେକର୍ଡ। ଢେଙ୍କାନାଳ, ଅନୁଗୁଳରେ 38 ଡିଗ୍ରୀ ଛୁଇଁବ ପାରଦ। ଆସନ୍ତା 3 ଦିନ ଶୁଖିଲା ରହିବ ପାଗ।